Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ସାହିତ୍ୟର ପ୍ରତ୍ୟେକ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ଓଡ଼ିଆ ଗ୍ରାମାର MCQ ଗୁଡ଼ିକୁ ଆମେ କମ୍ପ୍ଲିଟ୍ ଭାବରେ ଏଠାରେ ଆମେ ପାର୍ଟ ପାର୍ଟ କରିକି ଆଲୋଚନା କରିବା। ଏବଂ ତୁମର ଯେଉଁ 50ଟି ଯାକ MCQ ପଡ଼ିବ, ସେଇ 50ଟିରୁ 50ଟି MCQ ଏଇ ଭିତରୁ ହିଁ ପଡ଼ିବ, ଯେଉଁ MCQ ଗୁଡ଼ାକ ଆମେ ଡିସ୍କସନ୍ କରିବା। ତେଣୁ ଆଜି ଆମେ ଏହି କ୍ଲାସରେ ବନ୍ଦେ ଉତ୍କଳ ଜନନୀର MCQ ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ଯାହା ବି MCQ ତୁମ ଏକ୍ଜାମରେ ପଡ଼ିବ, ଦେଖିବ ଏଇ ଭିତରୁ ହିଁ ପଡ଼ିବ। ତେଣୁ ଧ୍ୟାନର ସହିତ ସମସ୍ତେ କ୍ଲାସକୁ ଦେଖ ଏବଂ ଯେଉଁମାନଙ୍କର ବନ୍ଦେ ଉତ୍କଳ ଜନନୀ MCQ ଗୁଡ଼ାକ କମ୍ପ୍ଲିଟ୍ ହୋଇଯାଇଛି, ସେମାନେ ଏଇ ଭିଡ଼ିଓକୁ 2x ସ୍ପିଡ଼ରେ ଦେଖିକି ମଧ୍ୟ ରିଭାଇଜ କରିପାରିବ। ବୁଝିହେଲା? ଏବଂ ପ୍ରତ୍ୟେକ ଭିଡ଼ିଓ ଗୁଡ଼ାକର ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ତୁମେ ପରୀକ୍ଷା ପୂର୍ବରୁ ତୁମେ 2x ସ୍ପିଡ଼ରେ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ତୁମେ ରିଭାଇଜ କରିକି ଯାଇପାରିବ। ଏବଂ ଏହା ସହିତ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ମନେ ରହିଲା? ସମସ୍ତେ ରେଗୁଲାର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମେ ଭଲ ସ୍କୋର ରଖିପାରିବ। ଚାଲ ଡେରି କରିବାନି, 1 ନମ୍ବର ଦେଖିବା। ଦେଖ, ଆକୁ ମଧ୍ୟ ତୁମେ କ୍ୱିକ୍ ରିଭିଜନ ବି କହିପାରିବ। ଯେମିତିକି ତୁମେ ଜାଣିଥିବ ଯେ ମୁଁ ଏକ୍ଜାମ ପୂର୍ବରୁ କମ୍ପ୍ଲିଟ୍ ଭାବରେ ସବୁ ସବଜେକ୍ଟ ଏବଂ ସବୁ ଚାପ୍ଟର ଗୁଡ଼ାକର MCQ ଏବଂ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ମୁଁ ରିଭାଇଜ କରୁଛି ବା ପ୍ରାକ୍ଟିସ୍ କରାଉଛି। ବୁଝିହେଲା? ତେଣୁ ସମସ୍ତେ ଧ୍ୟାନ ସହିତ ଦେଖ। ତେଣୁ ଆମେ କ୍ୱିକ୍ ରିଭିଜନ କରିବା। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ନା ତାଳପଦା। କାନ୍ତକବିଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? 1888 ମସିହାରେ ହୋଇଥିଲା। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ଲକ୍ଷ୍ମୀକାନ୍ତ କାନ୍ତ କବି ଭାବରେ ପରିଚିତ। 5 ନମ୍ବର ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତାଙ୍କ ନାମ କ'ଣ ଥିଲା? ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତାଙ୍କ ନାମ କ'ଣ ଥିଲା ନା ରାଧାମଣି ଦେବୀ। 6 ନମ୍ବର ଦେଖ, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦାରମଟି କ'ଣ ଅଟେ? ନା ଏକ ଗଳ୍ପ ସଂକଳନ ଅଟେ। ଲକ୍ଷ୍ମୀକାନ୍ତଙ୍କ ରଚିତ ଶୈର ମାଧ୍ୟମ ସାହିତ୍ୟର କେଉଁ ବିଭାଗର ଅନ୍ତର୍ଗତ? ନା ପ୍ରବନ୍ଧ ସଂକଳନ। 8 ନମ୍ବର ଦେଖିବା, ନିମ୍ନଲିଖିତ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ନା କଣା ମାମୁଁ, ଏଟା ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ। ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ନା ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ। କେଉଁ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ନା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି। ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 2020 ମସିହା ଜୁନ ମାସ 7 ତାରିଖରେ। ଉତ୍କଳ ଜନନୀର ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ ବର୍ଣ୍ଣିତ? ନା ସମୁଦ୍ର ଧୌତ କରିଦିଏ ବୋଲି। ଶିଖର ଶବ୍ଦର ଅର୍ଥ କ'ଣ? ଶିଖର ଶବ୍ଦର ଅର୍ଥ ହେଉଛି ଜଳକଣା। ରାଜିତ ଶବ୍ଦର ଅର୍ଥ କ'ଣ? ରାଜିତ ଶବ୍ଦର ଅର୍ଥ ହେଉଛି ଶୋଭା ପାଏ। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ନା ନୀଳ ପର୍ବତମାଳାକୁ ତରଙ୍ଗ ସହିତ ତୁଳନା କରାଯାଇଛି। 16 ନମ୍ବର, ନୀଳ ଭୂଧର ମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ନା ତରଙ୍ଗ ସଦୃଶ ଶୋଭା ପାଆନ୍ତି। କାହାର କଳରବରେ ଆକାଶ ମୁଖରିତ ହୁଏ? ନା ବିହଙ୍ଗର। ମନଖ, ବିହଙ୍ଗ କଳରବରେ ଆକାଶ ମୁଖରିତ ହୁଏ। ଉତ୍କଳ ଜନନୀଙ୍କ କ୍ଷେତ୍ର ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ନା ଶାଳୀରେ ଶୋଭା ପାଆନ୍ତି। କଳକଳ ଡ୍ୟାସ୍ ଚାରୁ ବିହଙ୍ଗ ନା କଳକର ମୁଖରିତ ଚାରୁ ବିହଙ୍ଗ। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ର ନା ଉଟ୍ଟଜ ପବିତ୍ର? ଅପସନ ଡି ହବ କରେକ୍ଟ ଆନ୍ସର। ତା ଦେଖ 21 ନମ୍ବର, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? କାରଣ ଉତ୍କଳ ଜନନୀଙ୍କର ଭାଷା ସୁନ୍ଦର। ବୁଝିଲା? ଭାଷା ସୁନ୍ଦର। ଦେଖ ତାଙ୍କ ଭାଷା ସୁନ୍ଦର। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର ଦେଖିବା ଆମେ।
22 ନମ୍ବର ଲକ୍ଷ୍ୟ କର, 22 ନମ୍ବର କ'ଣ ଦେଇଛି? କେଉଁଥିରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ? କେଉଁଥିରେ? ଶୁଭ୍ର ତଟିନୀ ନା ଜଳକଣା ନା ଜ୍ଞାନ ବିଜ୍ଞାନ ନା ପର୍ବତମାଳା? ସମସ୍ତଙ୍କୁ ଆସିବ। କେଉଁଥିରେ ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ। ମନେ ହେଲା? କେଉଁ କ୍ଷେତ୍ରରେ ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ। ତାହେଲେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ, 23 ନମ୍ବର ଦେଖ। ମୁନି ଋଷିମାନଙ୍କ ବାସସ୍ଥାନକୁ କ'ଣ କୁହାଯାଏ? ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ସମସ୍ତଙ୍କୁ ଆସିବ, ଉଟଜ କୁହାଯାଏ, ଉଟଜ। ମନେ ରହିଲା? ତା ଦେଖ 24 ନମ୍ବର, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ନା ଯୋଗୀ ଋଷିମାନଙ୍କର ବାସସ୍ଥାନ ଦ୍ୱାରା। କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ନା ମନ୍ଦିରରେ। ପୁଣ୍ୟ ତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ନା ଆମ ଉତ୍କଳ ପ୍ରଦେଶରେ ପରିପୂର୍ଣ୍ଣ। ଗେହ ଶବ୍ଦର ଅର୍ଥ କ'ଣ? ଗେହ ଶବ୍ଦର ଅର୍ଥ ହେଉଛି ଘର। କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? କାହାର ରକ୍ତରେ? ନା ଶତ୍ରୁମାନଙ୍କ ରକ୍ତରେ। ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ନା ସମଗ୍ର ବିଶ୍ୱରେ। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ନା ବୀର ଯୋଦ୍ଧାମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୀଳା ତ୍ୟାଗ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର 1954 ମସିହା ଫେବୃଆରୀ 24 ତାରିଖରେ ଇହଲୀଳା ତ୍ୟାଗ କରିଥିଲେ। 1937 ମସିହାରେ ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦନା କରିଥିଲେ? ନା ଡଗର ପତ୍ରିକାର। ଲକ୍ଷ୍ମୀକାନ୍ତଙ୍କ କ୍ଷୁଦ୍ର ଗୀତିକା ଗୁଡ଼ିକ କେଉଁଥିରେ ସ୍ଥାନିତ ହୋଇଛି? ନା କାନ୍ତ ସାହିତ୍ୟ ମାଳାଖଣ୍ଡ 1 ଓ 2 ଏଥିରେ ସ୍ଥାନିତ ହୋଇଛି। ତା ଦେଖିବା ଆମେ 34 ନମ୍ବର, ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଡଗର ପତ୍ରିକା 1937 ମସିହାରେ ପ୍ରକାଶିତ ହୋଇଥିଲା। ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ନା ଉତ୍କଳ ଜନନୀ ପ୍ରତି ଭକ୍ତି ଭାବ ପ୍ରକାଶ ପାଇଛି। ବନ୍ଦେ ଉତ୍କଳ ଜନନୀ କବିତା ମାଧ୍ୟମରେ କବି କାହାର ବନ୍ଦନା ଗାନ କରିଛନ୍ତି? ନା ଓଡ଼ିଶା ମାତାଙ୍କ ବନ୍ଦନା ଗାନ କରିଛନ୍ତି। କେଉଁ ବୃକ୍ଷରାଜିରେ ସମୁଦ୍ରର ତଟଦେଶ ସୁଶୋଭିତ? ନା ତାଳ ତମାଳ ବୃକ୍ଷରାଜିରେ। କେଉଁଥିରେ ଉତ୍କଳ ଭୂମି ପରିପୂର୍ଣ୍ଣ? ନା ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ଉତ୍କଳ ଭୂମି ପରିପୂର୍ଣ୍ଣ। କେଉଁମାନଙ୍କ ଦ୍ୱାରା ବା କେଉଁମାନଙ୍କ ଉତ୍କଳ କେଉଁମାନଙ୍କ ବାସଭୂମି ଅଟେ? ଉତ୍କଳ ବୀର ଓ ଯୋଦ୍ଧାମାନଙ୍କ ବାସଭୂମି ଅଟେ। କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ନା କବି ଓ ସୁପୁତ୍ର ମାନଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ତା ଦେଖ 41 ନମ୍ବର, କବି କାହାକୁ ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ବର୍ଣ୍ଣନା କରିଛନ୍ତି? କାହାକୁ? ନା ଉତ୍କଳ ଜନନୀଙ୍କୁ। ମନେ ହେଲା? କାହାକୁ? ନା ଉତ୍କଳ ଜନନୀଙ୍କୁ। ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଏଇ ଭିଡ଼ିଓରେ ଆମେ ବନ୍ଦେ ଉତ୍କଳ ଜନନୀ ପଦ୍ୟର ଏମସି ଗୁଡ଼ାକ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓ କ୍ଲାସରେ ଆମେ କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ଏମସି ଗୁଡ଼ାକ ଆମେ କମ୍ପ୍ଲିଟ୍ ଭାବରେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ ପାର୍ଟରେ। ନେକ୍ସଟ ପାର୍ଟ ମଧ୍ୟ ତୁମକୁ ଡିସ୍କ୍ରିପସନ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। Thank you.